ଆଜି ଭସାଣି ଉତ୍ସବ। ରାଜଧାନୀର ଚାରିଟି ସ୍ଥାନରେ ମେଢ଼ଗୁଡ଼ିକ ଏକାଠି ହେବା ପରେ ଆରମ୍ଭ ହେବ ଭସାଣି ଶୋଭାଯାତ୍ରା। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ 20ରୁ ଅଧିକ, ଶହୀଦନଗରରେ 25ରୁ ଅଧିକ, ଉତ୍ତର ଭୁବନେଶ୍ୱର କ୍ଲବ ଟାଉନ୍ ପଡ଼ିଆରେ 22ଟି ମେଢ଼ ଏବଂ ପୁରୁଣା ଭୁବନେଶ୍ୱରରେ 20ରୁ ଅଧିକ ମେଢ଼ ଏକାଠି ହେବେ। ମେଢ଼ଗୁଡ଼ିକ ଏକାଠି ହେବା ପରେ ଦୁର୍ଗାପୂଜା ସମିତିଗୁଡ଼ିକୁ ସମ୍ବର୍ଦ୍ଧିତ କରାଯିବ। ଯେଉଁ ରାସ୍ତାରେ ଭସାଣି ଶୋଭାଯାତ୍ରା ହେବ, ସେହି ରାସ୍ତାକୁ ସିଲ୍ କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ ରାଜଧାନୀରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ବିସର୍ଜନ ପାଇଁ ବିଏମ୍ସି ପକ୍ଷରୁ କୁଆଖାଇ ଓ ଦୟାନଦୀ ପଠାରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଆଜି ଭସାଣି ଉତ୍ସବ। ରାଜଧାନୀରେ ଚାରିଟି ସ୍ଥାନରେ ମେଢ଼ଗୁଡ଼ିକ ଏକାଠି ହେବେ ଏବଂ ସେଠୁ ଶୋଭାଯାତ୍ରାରେ ବାହାରି ବିସର୍ଜିତ ହେବେ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ରାସ୍ତାରେ ଭସାଣି ଶୋଭାଯାତ୍ରା ହେବ, ସେହି ରାସ୍ତାକୁ ସିଲ୍ କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ ରାଜଧାନୀରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଶନ ବରାଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, କ'ଣ ସକାଳୁ ପ୍ରସ୍ତୁତି ଆଜିର ବିସର୍ଜନ ପାଇଁ?
ଆମେ ଯେମିତି ମନୋଜ ଆଲୋଚନା କରୁଛେ, ଆଜି ମା ମେଲାଣି ନେବେ। ଧରାପୃଷ୍ଠରେ ମାଙ୍କର ଶେଷ ଦିନ ଗତକାଲି ସରିଯାଇଛି, ପୁଣି ବର୍ଷେ ପରେ ମା ଫେରିବେ। ଆଜି ଭୁବନେଶ୍ୱରରେ ଭସାଣି କାର୍ଯ୍ୟକ୍ରମ ଯେଉଁଭଳି ଭାବେ ହବ, ଚାରିଟି ଜାଗାରେ ମେନଲି ପ୍ରସେସନ ହବ ଭୁବନେଶ୍ୱରରେ। ଗୋଟେ ହେଲା ଶହୀଦ ନଗର, ଗୋଟେ ହେଲା ନୟାପଲ୍ଲୀ, ଆଉ ଗୋଟେ ହେଲା ଓଲ୍ଡ ଟାଉନ, ଆଉ ଗୋଟେ ହେଲା ଭୁବନେଶ୍ୱର ଉତ୍ତର ବା ପଟିଆ ପଟେ। ତେଣୁ ଇଏ ଚାରିଟା ଜାଗାରୁ ହିଁ ମେନଲି ଗେଦର ହେବେ ସବୁ ଠାକୁର ଯେତିକି ରହିଛନ୍ତି, ମେଢ ରହିଛନ୍ତି, ସମସ୍ତେ ଏଇ ଚାରିଟା ଜାଗାରେ ହିଁ ଗେଦର ହେବେ। ତାପରେ ଠିକ ଆପଣଙ୍କର ଅପରାହ୍ନ ପରେ ପରେ, ମାନେ 3ଟା ପରେ ପରେ ହିଁ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହବ। ବର୍ତ୍ତମାନ ସମସ୍ତେ ଏଇ ଯୋଉ ଜାଗାକୁ ପହଞ୍ଚିବା ପାଇଁ ନିଜ ଠାକୁରଙ୍କୁ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି। ତେଣୁ ଥରେ ଗୋଟିଏ ସେମାନେ ମେଲଣ ପଡିଆରେ ଏକାଠି ହେଲା ପରେ ସେଇଠୁ ତାଙ୍କର ପ୍ରସେସନ ଆରମ୍ଭ ହବ। କମିଶନରେଟ ପୋଲିସର ଯୋଉ ଗାଇଡଲାଇନ ରହିଛି ଯେ ଯେତେ ଶୀଘ୍ର ଏମାନେ ଇଏ କାର୍ଯ୍ୟ ସାରିବେ, କାହିଁକିନା ପୂର୍ବରୁ ଆମେ ଦେଖିଛୁ କେତେ ବହୁତ ଡେରି ହୁଏ ରାତିରେ ଭୁବନେଶ୍ୱରରେ। ତେଣୁ କୁଆଖାଇର ଯୋଉ ଅସ୍ଥାୟୀ କରାଯାଇଛି, ଜଳାଶୟ କରାଯାଇଛି, ସେଇଥିରେ ହିଁ ଠାକୁରଙ୍କର ଭସାଣି କରାଯିବ। ମୁଖ୍ୟ ନଦୀରେ କେହି ଠାକୁରଙ୍କୁ ବିସର୍ଜନ କରିବେ ନାହିଁ ପର୍ୟାବରଣ ଦୃଷ୍ଟିକୋଣରୁ। ତେଣୁ ଅସ୍ଥାୟୀ ଜଳାଶ୍ରୟ ଯୋଉ କରାଯାଇଛି, ସେଇଥିରେ ହିଁ ଠାକୁରଙ୍କର ବିସର୍ଜନ କରାଯିବ। ବ୍ୟାପକ ପୋଲିସ ମୁତୟନ କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ତେଣୁ ରୁଟ୍ ଚାର୍ଟ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ପୂର୍ବରୁ ଜାରି କରାଯାଇଥିଲା। ଆମେ ମଧ୍ୟ ଖବରରେ ଦେଖେଇଥିଲେ ଯେ ଗୋଟିଏ ଜାଗାରେ ରହିକି କେମିତି ସମସ୍ତେ ଠାକୁରଙ୍କର ଦର୍ଶନ କରିପାରିବେ, ସେଥିପାଇଁ ରୁଟ୍ ଚାର୍ଟ ମଧ୍ୟ ପୂର୍ବରୁ କମିଶନରେଟ ପୋଲିସ ପକ୍ଷରୁ ଜାରି କରାଯାଇ ସାରିଛି। ତେଣୁ ଆପଣ ଯଦି ଏନ୍ଏଚ୍ ଉପରେ ଧରାଯାଉ, ଆପଣ ନୟାପଲ୍ଲୀରେ ଯେତିକି ଠାକୁର ଗେଦର ହେଲେ, ଆପଣ ସମସ୍ତଙ୍କର ଦେଖିବା ପାଇଁ ଚାହୁଁଛନ୍ତି କିଭଳି ଭାବେ ତାଙ୍କର ପ୍ରସେସନ ରହିଛି। ତେଣୁ ଆପଣ ଯଦି ସିଆରପି ଛକରେ ଆପଣ ଛିଡା ହେବେ, କାହିଁକିନା ଏମାନେ ସମସ୍ତେ ଯେତେବେଳେ ବାହାରିକି ଆସିବେ, ସେମାନେ ସିଆରପି ଦେଇକି ୟୁନିଟାର ଦେଇକି ବୁଲିକି ଯିବେ। ତେଣୁ ଆପଣ ଯଦି ଗୋଟିଏ ଜାଗାରେ ଛିଡା ହେବେ, ଆପଣ ସମସ୍ତେ ଦେଖିପାରିବେ। ଧରାଯାଉ ଆପଣ ଶହୀଦ ନଗରର ଯୋଉ ସବୁ ଠାକୁର ଗେଦର ହେଲେ ଆପଣ ଦେଖିବା ପାଇଁ ଚାହିଁବେ, ଆପଣ ଶହୀଦ ନଗରରୁ ଟିକେ ଆଗକୁ ଯଦି ବାହାରି ଯିବେ ସତ୍ୟନଗର ବାଟେ ପାଖକୁ, ସତ୍ୟନଗର ଛିଡା ହେଲେ ଆପଣ ସବୁ ଠାକୁର ବାହାରିକି ଯିବେ, ଆପଣ ସବୁ ଠାକୁରଙ୍କୁ ଏକାଠି ଦର୍ଶନ କରିପାରିବେ।
ଓକେ କିଶନ, ନିହାତି ରୂପେ ଇଏ ଥିଲା ଭୁବନେଶ୍ୱର ଚିତ୍ର। ଭୁବନେଶ୍ୱରରେ କିଭଳି ଭାବେ ମେଢ଼ଗୁଡ଼ିକ ବିସର୍ଜିତ କରାଯିବ, ବିସର୍ଜନରେ ବାହାରିବେ, ମା ମେଲାଣି ନେବେ। ଆଜି କଟକରେ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ରହିଛି? ବୋଧହୁଏ କଟକରେ ଭସାଣି ଉତ୍ସବ ଆରମ୍ଭ ହୋଇଯିବଣି। ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଦେବୀ, କଟକର ଚିତ୍ର ବର୍ତ୍ତମାନ କ'ଣ?
ମନୋଜ, ପ୍ରଥମେ ଆପଣଙ୍କୁ ସୂଚନା ଦଉଛି ଯେ ଦଶହରାର କଥା ଯଦି ଆସିବ ଏବଂ ଭସାଣିର କଥା ଆସିବ, ତାହେଲେ କଟକକୁ କାହା ସହିତ ବି ତୁଳନା କରାଯାଇ ପାରିବ ନାହିଁ। କଟକ ଏ ଦିଗରେ ହଉଛି ସ୍ୱତନ୍ତ୍ର। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ମଧ୍ୟରାତ୍ରି ସୁଦ୍ଧା ପ୍ରାୟ 20ଟି ମେଢ ବିସର୍ଜିତ ହୋଇସାରିଛନ୍ତି। କାରଣ ଯୋଉ ବଙ୍ଗୀୟ ସ୍ୱତନ୍ତ୍ର ବଙ୍ଗୀୟ ମଣ୍ଡପ ବା ବଙ୍ଗାଳୀ ଭାଷାଭାଷୀ ଯୋଉମାନେ ରହିଲେ, ସେମାନଙ୍କର ସେଇ ଦଶମୀ ତିଥିରେ ରାତିରେ ମୂର୍ତ୍ତି ବିସର୍ଜିତ ହୋଇଯାନ୍ତି। ଯେମିତି ସର୍ପା ଦୁର୍ଗା ଠାରୁ ଆରମ୍ଭ କରି ବିଡ଼ାନାଥୀ ବଙ୍ଗାଳୀ ସାହି, ଏମିତି ପାଖାପାଖି କେତୋଟି ମେଢ ବିସର୍ଜିତ ହୋଇସାରିଛନ୍ତି। ଏବଂ ଯାହା ଏଠିକାର ପରମ୍ପରା ରହିଛି ଯେ ଆଜି ସକାଳୁ ସମସ୍ତ ମେଢ ସ୍ଥାନ ଛାଡ଼ି ଏବଂ ସାହି ପରିକ୍ରମା କରିବେ। ଯେହେତୁ କୌଣସି ସାହି ଗଳି ଏସବୁର ଗୋଟେ ସହର, ତେଣୁ ପ୍ରତ୍ୟେକ ମେଢ ନିଜ ନିଜ ସାହି ପରିକ୍ରମା କରିବେ ଏବଂ ମଧ୍ୟାହ୍ନ 2ଟା ସୁଦ୍ଧା ସେମାନେ ମେନ୍ ରୁଟ୍ରେ ଆସି ପହଞ୍ଚିବେ।
ଯାହା ମୁଖ୍ୟ ରୁଟ୍ ଆମର ଗୋଟେ ରହିଛି କଟକର, ତାହା ହଉଛି ଯେ ମଙ୍ଗଳାବାଗ ଥାନା ଠାରୁ ସେମାନେ ଗୋଟିଏ ରାସ୍ତା ଧରିବେ। ସେଇଠି ଆସି ପ୍ରଥମେ ପୂର୍ବାଞ୍ଚଳ କଟକ ଯୋଉଗୁଡ଼ିକ ରହୁଛି, ଆପଣ ଦେଖନ୍ତୁ ଖାନନଗର, ବାଦାମବାଡି, ରାଣୀହାଟ, ଏଇଠାରୁ ଆରମ୍ଭ କରି ଗୋଟିଏ ପଟେ ରହୁଛି ବିଦ୍ୟାଧରପୁର, ଏପଟେ ରହୁଛି ଫୁଲନଖରା। ଏଇସବୁ ଅଞ୍ଚଳର ମେଢ ଗୁଡ଼ିକ କ୍ରମ ଅନୁସାରେ ଆସିବେ ଏବଂ ମଙ୍ଗଳାବାଗ ଥାନା ପାଖରେ ଏମାନେ ଆସି ପହଞ୍ଚି ଯିବା ପରେ ସେଇଠି ହେଉଛି ମୁଖ୍ୟ ରୁଟ୍। ତା ପରବର୍ତ୍ତୀ ସମୟରେ ଯୋଉ ଯୋଉ ଅଞ୍ଚଳ ମାନଙ୍କରୁ ଆସିଛି 2:1, ଅର୍ଥାତ୍ ଦୁଇ ମେଢରେ ଗୋଟିଏ ମେଢ। ସେମାନେ ଯେକୌଣସି ଗଳିରୁ ଆସିଲେ ବା ଯେକୌଣସି ସାହିର ରାସ୍ତାରୁ ଆସିଲେ, ସେମାନେ ମୁଖ୍ୟ ରୁଟ୍ରେ ମିଶିବାକୁ ହେଲେ ଦୁଇ ମେଢ ପଛରେ ଆଉ ଗୋଟେ ମେଢ, ଏଇ କ୍ରମ ଅନୁସାରେ ଏମାନେ ଚାଲିବେ। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯଦି କହୁଛନ୍ତି, ତାହେଲେ 57 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହେବେ ବୋଲି ଯାହା ଆମକୁ ପୂର୍ବରୁ ପୁଲିସ କମିଶନର ଏବଂ ଡିସିପି ସୂଚନା ଦେଇଛନ୍ତି। ସପ୍ତମୀ ଠାରୁ କଟକ ସହରରେ ପାଖାପାଖି 300 ପୁଲିସ ଅଫିସର ରହିଛନ୍ତି ଏବଂ ଆଉ କିଛି ଅତିରିକ୍ତ ସୁରକ୍ଷାଙ୍କୁ ମଧ୍ୟ ମୁତୟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ଭସାଣିର କଥା ଆସୁଛି, ଦିନ 9ଟା ସୁଦ୍ଧା ପ୍ରାୟ ସମସ୍ତ ମେଢ ନିଜ ନିଜ ସାହି ପରିକ୍ରମା ଆରମ୍ଭ କରିଦେବେ। ଯୋଉ ମଧ୍ୟାହ୍ନ ଭୋଜନ ବିରତି ରୁହେ ଦିନ 2ଟାରୁ 3ଟା, ତାହା ସେମାନେ ମୁଖ୍ୟ ରୁଟ୍ରେ ହିଁ କରିବେ। ଏବଂ 3ଟା ପର ଠାରୁ ଆପଣ ଯୋଉ ଚିତ୍ର ଦେଖିବେ, ଆପଣଙ୍କୁ ନିଶ୍ଚିତ ଟିକେ ଅଲଗା ଲାଗିବ ଯେ କାହିଁକି ଆମମାନେ କହୁଛନ୍ତି କଟକର ପୂଜା ଆଉ କଟକର ଭସାଣି ଅନ୍ୟ ଯେକୌଣସି ସ୍ଥାନ ହଉ ରାଜ୍ୟର ତାଠାରୁ ଇଏ ସମ୍ପୂର୍ଣ୍ଣ ଅଲଗା। କାରଣ କଟକିଆ ମାନେ କ୍ରମାନ୍ୱୟ ଭାବରେ 3 ଦିନ ପର୍ଯ୍ୟନ୍ତ କେମିତି ଶୁଣି ପାରନ୍ତି? କାରଣ ନବମୀ ରାତିରୁ ଆମେ ଦେଖୁଛନ୍ତି ଯେ କଟକ ସହର ଧାଇଁବାରେ ବ୍ୟସ୍ତ ରହିଛି ପୁରା ଅହରାତ୍ର, ଏବଂ ଗତକାଲି ଯୋଉ ଦଶମୀ ଥିଲା, ପୁରା ରାତି ତମାମ ଲୋକମାନେ ସହର ଭିତରେ ବୁଲାବୁଲି କରିଛନ୍ତି, ମେଢ ଦେଖିଛନ୍ତି, ଖିଆଖି କିଣାକିଣି।
ବିଲକୁଲ ଦେବୀ, ପାଗ ବି ସାଥ ଦେଇଥିଲା ଏବଂ ଚଳିତ ଦଶହରା କୁ ଯଦି ଆମେ ଦେଖିବା, ପାଗ ଅନୁକୂଳ ଥିବାରୁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଥିଲେ, ଭକ୍ତମାନେ ଆସୁଥିଲେ ମାଙ୍କୁ ଦର୍ଶନ କରିବା ପାଇଁ। ରାତି ତମାମ ସେମାନେ ପୁରା ଦଶହରା ବୁଲୁଥିଲେ, ମଜା ନେଉଥିଲେ। ବହୁତ ବହୁତ ଧନ୍ୟବାଦ କିଶନ ଏବଂ ବହୁତ ବହୁତ ଧନ୍ୟବାଦ ଦେବୀ।